ଗୋଠରେ ହାତୀଙ୍କ ଉପଦ୍ରବ। ଗୋଟେ ମଇଁଷି ମୃତ ହୋଇଥିବା ବେଳେ ୬ ମଇଁଷି ଗୁରୁତର। କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜରେ ଦିନକୁ ଦିନ ହାତୀଙ୍କ ଉପଦ୍ରବ ଦେଖିବାକୁ ମିଳୁଛି। ସୂଚନା ମୁତାବକ, ହାତୀପଲ କିଛି ଦିନ ଧରି ତୁମୁସିଙ୍ଗା ପଞ୍ଚାୟତ ଅଞ୍ଚଳରେ ଧାନ, ପରିବା ଫସଲ ନଷ୍ଟ କରୁଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ତୁମୁସିଙ୍ଗା ଗ୍ରାମ ନିକଟସ୍ଥ ଗଜାବୁରି ପଡ଼ିଆଠାରେ ସେହି ଗ୍ରାମର ସାନ୍ତରା ନାୟକ ଓ କେଶବ ନାୟକଙ୍କ ମଇଁଷି ଗୋଠରେ ହାତୀପଲ ପଶି ଗୋଟିଏ ମଇଁଷିକୁ ଗୋଡ଼ରେ ଦଳି ମାରି ଦେଇଥିବା ବେଳେ ୬ଟି ମଇଁଷିକୁ ଗୁରୁତର ଭାବେ ଆହତ କରିଛନ୍ତି। ଏନେଇ ଗାଁ ଲୋକଙ୍କ ମଧ୍ୟରେ ଆତଙ୍କିତ ଖେଳି ଯାଇଥିବା ବେଳେ ବନ ବିଭାଗକୁ ସୂଚନା ଦେଇଥିଲେ।
ଆମ ନାଁ ହେଉଛି ହଳଧର ବେହେରା।
ଘର?
ତୁମସିଂହା।
କ'ଣ ହେଇଥିଲା? କେତେ ବଡ଼ ହାତୀ ଆସିଥିଲା ଆଉ କ'ଣ କେମିତି ହେଇଥିଲା?
ସାର୍, ଆମେ ମଇଁଷି ବାନ୍ଧିକି ଯିବା ପରେ 9ଟା ସମୟ, କିନ୍ତୁ ଆମର ସେ ପାଟିଆଗୁଡ଼ାରୁ ଫୋନ୍ କଲେ ଯେ ହାତୀ ଯାଉଛି ଆଉ ତୁମେ ଗୋଠ ଟିକେ ଆସ। ଗୋଠ ଟିକେ ଆସିଲା ବେଳକୁ ହାତୀ ଗୋଠରେ ପଶି ମାରୁଛି। ଗୋଠରେ ପଶି ମାରିବା ସକାଶେ ଆମେ ଫରେଷ୍ଟଙ୍କୁ ଫୋନ୍ କଲୁ। ଫରେଷ୍ଟକୁ ଫୋନ୍ କରିବା ସକାଶେ ଫରେଷ୍ଟ ବି ଆସିଲେ। ଫରେଷ୍ଟ ଆସିବା ସକାଶେ ଆମେ ତଥାପି ଫରେଷ୍ଟ ଆମ ପାଖକୁ ନ ଆସି ଆମେ ତଥାପି ଆସିଲୁ। ମଇଁଷିକି ଦେଖିଲୁ, ଗୋଟେ ମଇଁଷି ମରିଯାଇଛି ଆଉ 3ଟା ମଇଁଷି କାହାର ପୁଟା ବାହାରି ଯାଇଛି, କାହାର ଶିଙ୍ଗ ଭାଙ୍ଗି ଯାଇଛି। ତାଙ୍କୁ ଡାକିଲୁ, ସେ କହିଲେ ଆମେ ଆଣ୍ଠୁଏ ପାଣି, ଆମ ପ୍ୟାଣ୍ଟ ପିନ୍ଧିଥିବୁ, ଆମେ ଯାଇପାରିବୁ ନାହିଁ। ଆଉ ଧାନ ବି ବହୁତ ସାରା ନଷ୍ଟ କରୁଛନ୍ତି। ଆଉ ଏଭଳିଆ ଡିପାର୍ଟମେଣ୍ଟ ରଖିବା ଉଚିତ ନୁହେଁ।
ଏବଂ ବନ ବିଭାଗ ଆସି ହାତୀପଲକୁ ଘୋଡ଼ାଉଥିଲେ। ବନ ବିଭାଗ ପକ୍ଷରୁ ହାତୀ ଉପଦ୍ରବ ରୋକିବା ଦିଗରେ କୌଣସି ପଦକ୍ଷେପ ନିଆନଯାଉଥିବା ବେଳେ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଆମେ ରାତିରେ ସନ୍ଧ୍ୟାବେଳକୁ 7ଟା 7:30 ଭିତରେ ମଇଁଷି ଏଠୁ ବାନ୍ଧି କରି ଯାଇଥିଲୁ ଘରକୁ। ତ 8:30, 8:30 ଭିତରେ ହାତୀ ଗୋଟିଏ ହାତୀଟେ ଜନ୍ତାଟେ ଆସିକରି ମଇଁଷିକୁ ମାରୁଥିଲା ଅବସ୍ଥାରେ ଆମେ ଆସିଲୁ, ଦେଖିଲୁ ଏବଂ ହାତୀକି ଘୋଡ଼େଇଲୁ। ତ ଗୋଟେ ମଇଁଷିକି ମାରିଦେଲା ସ୍ପଟ, ଆଉ ଗୋଟେ ମଇଁଷିର ଶିଙ୍ଗଟେ ଭାଙ୍ଗି ଦେଇଛି।
ବିଷୟରେ ଫରେଷ୍ଟ ବାଲାଙ୍କୁ ଜଣେଇଥିଲ?
ଫରେଷ୍ଟ ବାଲାକୁ ଜଣା ପରେ ସେ ଆସିଲେ, ହାତୀକୁ ସେ ଘୋଡ଼େଇ କରି ଗଲେ ଆଉ କହିଲେ ଯେ ଫଟୋ ଉଠେଇ କରି ନେଇଛନ୍ତି, ଆଉ କହିଲେ ଯେ ସକାଳ ହେଲେ ଆସିବେ, ଯାହା ଲେଖାଲେଖି କରି କରି ନେବେ। ଆଉ ସେ ଏପର୍ଯ୍ୟନ୍ତ ଦେଖା ନାହିଁ ତାଙ୍କର।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଆମେ ଚାହୁଁଛୁ ଯେ ଆମକୁ କିଛି ସାହାଯ୍ୟ ସହଯୋଗ ମିଳିବା ପାଇଁ ଆମେ ଚାହୁଁଛୁ। ଆଉ
କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ଦେବାକୁ ସାଧାରଣରେ ଦାବି ହୋଇଛି। ଢେଙ୍କାନାଳରୁ ପୁଷ୍ପଲତା ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।